ବିକ୍ରି ହୋଇ ସିଲ୍ ହୋଇଥିବା ଜୟା ହୋଟେଲ। ଖାସି ମାଂସ ତରକାରୀ ନାଁରେ ଲୋକଙ୍କୁ ଖୁଆଯାଉଥିବା ଗୋମାଂସ ହୋଟେଲ ମାଲିକଙ୍କୁ ପଡ଼ିଥିଲା ମହଙ୍ଗା। କାଳିଆ ଧାମରେ ଲୁଚେଇ ଲୁଚେଇ ଗୋମାଂସ ବେପାର କରୁଥିବା ହୋଟେଲ ମାଲିକ ଧରା ପଡ଼ିଥିଲା, ଯଦ୍ୱାରା ହୋଟେଲକୁ ସିଲ୍ ମଧ୍ୟ କରାଯାଇଥିଲା। ସେ ହୋଟେଲରେ ଖାଇଥିବା ସମସ୍ତ ଗ୍ରାହକ ଲଣ୍ଡା ହୋଇଥିଲେ ଏବଂ ଓଡ଼ିଶାବାସୀଙ୍କ ଜୟା ହୋଟେଲ ପ୍ରତି ସ୍ପଷ୍ଟ ଭାବରେ ଘୃଣା ମଧ୍ୟ ଆପଣମାନେ ଦେଖିଥିବେ। ଦର୍ଶକ ବନ୍ଧୁ, ସେହି ଜୟା ହୋଟେଲ ଆଜିଠାରୁ ଖୋଲୁଛି। ଏଥିପାଇଁ ପୁରୀ ପୋଲିସ ପ୍ରଶାସନ ପକ୍ଷରୁ ସବୁ ପ୍ରକାରର ସୁରକ୍ଷା ବନ୍ଦୋବସ୍ତ କରାଯାଇଛି ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ହାଇକୋର୍ଟମାନଙ୍କୁ ଅବଗତ କରାଯାଇଛି। ପ୍ରକୃତ କଥା ହେଉଛି ଦର୍ଶକ ବନ୍ଧୁ, ହୋଟେଲ ମାଲିକଙ୍କୁ କହିବା ଅନୁସାରେ ପୁରୀ ସାକ୍ଷୀଗୋପାଳ ନିକଟରେ ଥିବା ଜୟା ହୋଟେଲ ଭଲ ଖାସି ମାଂସ ତରକାରୀ ବା ମଟନ ତରକାରୀ ପାଇଁ ବେଶ ଖ୍ୟାତି ଅର୍ଜନ କରିଥିଲା, ଯାହାଦ୍ୱାରା ଜୟା ହୋଟେଲରେ ପ୍ରବଳ ଭିଡ଼ ହୁଏ ଏବଂ ବେପାର ମଧ୍ୟ ଭଲ ହୁଏ। କିନ୍ତୁ କିଛି ଦିନ ହେବ ଏହି ହୋଟେଲରେ ଖାସି ନାଁରେ ଗୋମାଂସ ବିକ୍ରି ହେଉଛି ବୋଲି ଏକ ଭିଡ଼ିଓ ଭାଇରାଲ ହୋଇଥିଲା ଏବଂ ଏହି ଭିଡ଼ିଓ ଯିଏ ଭାଇରାଲ କରିଛି ସେମାନଙ୍କୁ ଖୋଜି ବାହାର କରିବାକୁ ହାଇକୋର୍ଟ ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ ଦେଇଛନ୍ତି। ଏହି କଥାକୁ ଆଧାର କରି ପରବର୍ତ୍ତୀ ଶୁଣାଣି ସୁଦ୍ଧା ଏକ ରିପୋର୍ଟ ସତ୍ୟପାଠ ଜରିଆରେ ରଖିବାକୁ ହାଇକୋର୍ଟ କହିଛି। ଆସନ୍ତା ଏପ୍ରିଲ 17 ତାରିଖରେ ମାମଲାରେ ପରିବର୍ତ୍ତିତ ଶୁଣାଣି ହେବ ଏବଂ ଆଗାମୀ ସୂଚନା ଜଣାପଡ଼ିବ। ଘଟଣାକୁ ନେଇ କେଉଁଭଳି ଭାବରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା, ଆପଣମାନେ ତ ଦେଖିସାରିଥିବେ, ଯାହାଫଳରେ ପିପିଲି ଏସ୍ଡିପିଓ ଏବଂ ସତ୍ୟବାଦୀ ଅତିରିକ୍ତ ତହସିଲଦାର ଏହି ହୋଟେଲକୁ ସିଲ୍ କରିଦେଇଥିଲେ। ଏହି ଆଦେଶକୁ ଭିତ୍ତି କରି ଆବେଦନକାରୀ ଚ୍ୟାଲେଞ୍ଜର ସହିତ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ରାଜ୍ୟ ସରକାରଙ୍କୁ ଜବାବ ଦାଖଲ ଲାଗି ନୋଟିସ୍ କରାଯାଇଥିଲା, ଯାହାଦ୍ୱାରା ଆଜି ଜୟା ହୋଟେଲ ପୁଣି ଖୋଲିବ ବୋଲି ରାଜ୍ୟ ସରକାର ଅବଗତ କରିଛନ୍ତି। Bureau report, R news Odisha.